ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ନମ୍ବର 1, ଫେବୃଆରୀ ବାରବାଟୀରେ ଖେଳାଯିବ ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍, ସ୍ଥିର ହେଲା ଟିକେଟ୍ ଦାମ। ଆସନ୍ତା ବର୍ଷ ଫେବୃଆରୀ ମାସ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍। ଏଥିରେ ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ମ୍ୟାଚ୍। ମ୍ୟାଚ୍ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନର ସ୍ୱତନ୍ତ୍ର ସାଧାରଣ ବରିଷ୍ଠ ବୈଠକ ବସିଛି। ବୈଠକରେ ସମସ୍ତ ବରିଷ୍ଠ କର୍ମଚାରୀ ଉପସ୍ଥିତ ଥିଲେ। ମ୍ୟାଚ୍ ପ୍ରସ୍ତୁତି ପାଇଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ଓସିଏ ସମ୍ପାଦକ ସଞ୍ଜୟ ବେହେରା। ସାମ୍ପାଦିକ ନିର୍ଦ୍ଦେଶ ଅନୁଯାୟୀ ଗଠନ ହେବ ସମସ୍ତ କମିଟି ଓ ସବ୍ କମିଟି। ବାରବାଟୀ ଷ୍ଟାଡିୟମରେ 44,524 ଜଣ ଦର୍ଶକ ବସି ଖେଳ ଦେଖିବେ। ବୈଠକରେ ସ୍ଥିର କରାଗଲା ଟିକେଟ୍ ମୂଲ୍ୟ। 2, ବାଦ ପଡ଼ିଥିବା ମହିଳା ପାଇବେ ସୁଭଦ୍ରା ଟଙ୍କା, ଆସିଲା ନୂଆ ଗାଇଡଲାଇନ୍। ସୁଭଦ୍ରା ଯୋଜନାରେ ବାଦ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ଯୋଜନାରେ ସାମିଲ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ସରକାରଙ୍କ ଏକ ନୋଡାଲ ଏଜେନ୍ସି ଗଠନ କରିଛନ୍ତି। ନଭେମ୍ବର ଓ ଡିସେମ୍ବର ପର୍ଯ୍ୟାୟକ୍ରମେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଦେବାକୁ ସ୍ପଷ୍ଟ କରିଛନ୍ତି ସରକାର। କନକ ବ୍ୟୁରୋ, ସୁଭଦ୍ରା ଯୋଜନାରେ ବାଦ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ଯୋଜନାରେ ସାମିଲ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ସରକାରଙ୍କ ଏକ ନୋଡାଲ ଏଜେନ୍ସି ଗଠନ କରିଛନ୍ତି। ନଭେମ୍ବର ଓ ଡିସେମ୍ବରରେ ପର୍ଯ୍ୟାୟକ୍ରମେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟର ଟଙ୍କା ଦେବାକୁ ସ୍ପଷ୍ଟ କରିଛନ୍ତି ସରକାର। ନମ୍ବର 3, ପିଏମ୍ କିଷାନ 19ତମ କିସ୍ତି ଆପଣଙ୍କୁ ମିଳିନପାରେ, ଜାଣନ୍ତୁ କାହିଁକି? ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅପେକ୍ଷା କରୁଥିବା କୃଷକମାନଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯାଇଛି। କିଛି ଦିନ ମଧ୍ୟରେ କେନ୍ଦ୍ର ପିଏମ୍ କିଷାନ ପାଣ୍ଠିରେ 19ତମ କିସ୍ତି ରିଲିଜ୍ କରିବ। ଏହା ପୂର୍ବରୁ ଚାଷୀଙ୍କୁ ଲାଗିଛି ବଡ଼ ଝଟକା। 2019ରେ କେନ୍ଦ୍ର ସରକାରଙ୍କ କୃଷକମାନଙ୍କୁ ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 2000 ଟଙ୍କା ମୂଲ୍ୟରେ ତିନୋଟି କିସ୍ତିରେ ଫସଲ ସହାୟତା ପାଇଁ ମୋଟ 6000 ଟଙ୍କା ଯୋଗାଇ ଦିଆଯାଉଛି। ନମ୍ବର 4, 10ରୁ ଟ୍ରକ୍ ଚଳାଚଳ ବନ୍ଦ, ଲଘୁ ଖଣିଜ ପରିବହନ କରୁଥିବା ଟ୍ରକ୍ ମାଲିକ ସଂଘର ଚେତାବନୀ। 9 ତାରିଖ ସୁଦ୍ଧା ବାଲି ପରିବହନ ସମସ୍ୟା ସମେତ ଲଘୁ ଖଣିଜ ପରିବହନ ନେଇ ଥିବା 11 ଦଫା ଦାବି ପୂରଣ କର, ନଚେତ୍ 10 ତାରିଖରୁ 5000ରୁ ଅଧିକ ଟ୍ରକ୍ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଚକ ବନ୍ଦ ଆନ୍ଦୋଳନ କରିବେ। ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘର ଆହ୍ୱାନ କ୍ରମେ ପାଖାପାଖି 10 ଜିଲ୍ଲାର 15 ଟ୍ରକ୍ ମାଲିକ ସଂଘର ମିଳିତ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ସେମାନଙ୍କ ଦାବି, ନଦୀ ବାଲି ପରିବହନ କ୍ଷେତ୍ରରେ ସୁବ୍ୟବସ୍ଥା ନଥିବାରୁ ଅନେକ ସମୟରେ ଟ୍ରକ୍ ମାଲିକମାନେ ପରିବହନ ବିଭାଗ ଓ ଲଘୁ ଖଣିଜ ବିଭାଗରୁ ଏହିପରି ନିଷ୍ପତ୍ତି ନେଇଛନ୍ତି। ନମ୍ବର 5, ପୁଣି ବଢ଼ିଲା ମହଙ୍ଗା ଭତ୍ତା ଓ ରିଲିଫ, ପେନ୍ସନଭୋଗୀ ଏବେ ଉପକୃତ, ଜାଣନ୍ତୁ। ପେନ୍ସନଭୋଗୀ ଓ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ପୁଣି ଏକ ରାଜ୍ୟରେ ମହଙ୍ଗା ଭତ୍ତା ଓ ରିଲିଫରେ ବୃଦ୍ଧି ହୋଇଛି। ଫଳରେ ସରକାରୀ କର୍ମଚାରୀ ଏହାର ଲାଭ ଉଠାଇ ପାରିବେ। କହିରଖୁ, ମହଙ୍ଗା ଭତ୍ତା ବଢ଼ାଇବାର ଏକ ନିଷ୍ପତ୍ତି ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଏକ ଆହ୍ୱାନ ଥିଲା। ତଥାପି ଏ ରାଜ୍ୟରେ ଏହାକୁ ବୃଦ୍ଧି କରାଯାଇଛି। କେଉଁ ରାଜ୍ୟରେ ଓ କେତେ ପରିମାଣରେ ଏହାକୁ ବୃଦ୍ଧି କରିଛି ବା ବୃଦ୍ଧି କରାଯାଇଛି, ତାହାର ବାବଦରେ କେନ୍ଦ୍ର ସରକାର ନିକଟରେ ମହଙ୍ଗା ଭତ୍ତା ଓ ମହଙ୍ଗା ରିଲିଫ ବଢ଼ାଇଥିଲେ, ଯାହା ଏବେ ଅନେକ ରାଜ୍ୟରେ ମଧ୍ୟ ଲାଗୁ ହୋଇଛି। ନମ୍ବର 6, ହଜାର ହଜାର ଲୋକଙ୍କ ଆଧାର କାର୍ଡ଼ ହେବ ରଦ୍ଦ, ଅପଡେଟ୍ କରିବାକୁ ଡିସେମ୍ବର 14 ଶେଷ ତାରିଖ। ଆଧାର କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସରକାର ହଜାର ହଜାର ଲୋକଙ୍କ ଆଧାର କାର୍ଡ଼କୁ ରଦ୍ଦ କରିପାରନ୍ତି। ଉଲ୍ଲେଖଯୋଗ୍ୟ ଯେ ଭାରତର ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ 10 ବର୍ଷ ବା ଏହାଠାରୁ କମ୍ ପୁରୁଣା ଆଧାର କାର୍ଡ଼ ସୂଚନା ଅପଡେଟ୍ କରିବା ପାଇଁ ମାଗଣା ଅନଲାଇନ୍ ସୁବିଧା ଉପଲବ୍ଧ କରିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ସୂଚନାତ୍ମକ ଅପଡେଟ୍ ପାଇଁ ଅନେକ ଥର ଶେଷ ତାରିଖ ପ୍ରସାରଣ ମଧ୍ୟ କଲେଣି। ତଥାପି ହଜାର ହଜାର ଲୋକ ଏପର୍ଯ୍ୟନ୍ତ ସେମାନଙ୍କ ଆଧାର କାର୍ଡ଼ ଅପଡେଟ୍ କରିନାହାନ୍ତି। ନମ୍ବର 7, ମୃଦୁ ଭୂକମ୍ପ ଥରିଲା ଭୁବନେଶ୍ୱର, ଏହି ଅଞ୍ଚଳରେ ଅନୁଭୂତ ସୂଚନା। ସକାଳୁ ସକାଳୁ ଥରିଲା ରାଜ୍ୟ ରାଜଧାନୀର ଭୁବନେଶ୍ୱର। ଆଜି ସକାଳ ଭୂକମ୍ପନ ହୋଇଥିଲା। ସୂଚନା ରହିଛି, ସକାଳ 7ଟାରୁ 15 ମିନିଟରେ ଭୂକମ୍ପ ହୋଇଥିବା ସୂଚନା ମିଳିଛି। ଭୀମଟାଙ୍ଗି, ସିଆର୍ପି ଏବଂ ନୟାପଲ୍ଲୀ ଅଞ୍ଚଳରେ ଭୂକମ୍ପନ ଅନୁଭୂତ କରିଛନ୍ତି। କିନ୍ତୁ ଏନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ଦିଆଯାଇ ନାହିଁ। ବଡ଼ ଧରଣର ନହେଲେ ମଧ୍ୟ ମୃଦୁ ଭୂକମ୍ପ ବୋଲି କୁହାଯାଉଛି। ଉକ୍ତ ଅଞ୍ଚଳବାସୀ ଭୂକମ୍ପ ଅନୁଭୂତ କରିଥିବା କଥା କହିଛନ୍ତି। କହି ରଖୁଛୁ କି ଯଦି ଭୂକମ୍ପ ତୀବ୍ରତା 2.5ରୁ କମ୍ ରୁହେ, ତାହେଲେ ତାହା ଗ୍ରାଫରେ ପ୍ରକାଶିତ ହୋଇନଥିଲା। ନମ୍ବର 8, ଶକ୍ତିଶାଳୀ ଟିମ୍ ଇଣ୍ଡିଆ ହଠାତ୍ ଏତେ ଦୁର୍ବଳ କେମିତି ହେଲା? ଏହିସବୁ କାରଣ ପାଇଁ ଭାରତ ହାରିଲା। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ମୁମ୍ବାଇ ଟେଷ୍ଟ ଭିନ୍ନ ମୋଡ଼ ନେଇ ଫ୍ରାନ୍ସକୁ ଚକମା ଦେଇଛି। କାରଣ ୱିକେଣ୍ଡ ଟେଷ୍ଟରେ ଧରାଶାୟୀ ହୋଇଛି ଟିମ୍ ଇଣ୍ଡିଆ। ରୋମାଞ୍ଚକ ପରିସ୍ଥିତିରେ ପାଦ ଦେଇଥିବା ମୁମ୍ବାଇ ତଥା ଶେଷ ଟେଷ୍ଟରେ ବାଜି ମାରି ନେଇଛି ୱିକି ଦଳ। ଭାରତକୁ ନ୍ୟୁଜିଲାଣ୍ଡ 25 ରନରେ ପରାସ୍ତ କରିଛି। ଦ୍ୱିତୀୟ ଇନିଂସରେ ଭାରତୀୟ ଦଳ ମାତ୍ର 121 ରନ୍ କରି ଅଲ୍ ଆଉଟ୍ ହୋଇଛି। ଫଳରେ ଭାରତୀୟ ଦଳକୁ ନେଇ ଏକ କଳ୍ପନା ଜଳ୍ପନା ଦେଖାଯାଇଛି।
ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ଦଳ ଘରୋଇ ମାଟିରେ ହ୍ୱାଇଟ୍ ୱାଶ୍ ହୋଇଛି। ନମ୍ବର 9, ଟିମ୍ ଇଣ୍ଡିଆକୁ 147 ରନ୍ ଟାର୍ଗେଟ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ସିରିଜରେ 3 ମୁକାବିଲା ଜାରି ରହିଛି। ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଇନିଂସରେ 144 ରନ୍ ଅଲ୍ ଆଉଟ୍ ହୋଇଛି। ଫଳରେ ଭାରତକୁ ଜିତିବା ଲାଗି 147 ରନ୍ ଟାର୍ଗେଟ ମିଳିଛି। ଭାରତ ପକ୍ଷରୁ ରବୀନ୍ଦ୍ର ଜାଦେଜାଙ୍କୁ 5 ୱିକେଟ୍ ମିଳିଛି। ପ୍ରଥମ ଇନିଂସ ମଧ୍ୟରେ ସେ 5 ୱିକେଟ୍ ନେଇଥିଲେ। ତେବେ ଟିମ୍ ଇଣ୍ଡିଆ ଯଦି ଇଣ୍ଡିଆ ଷ୍ଟାଡିୟମରେ ଏହି ଲକ୍ଷ୍ୟକୁ ହାସଲ କରିନିଏ, ତେବେ ଏହା ଦ୍ୱିତୀୟ ସଫଳ ଚେସ୍ ହେବ। ନମ୍ବର 10, ସୁଭଦ୍ରା ଯୋଜନା ରିଚେକିଂ ହେବ କାରଜ ସବୁ ସୁଭଦ୍ରା ଆବେଦନ ଯାଞ୍ଚ ପାଇଁ ଘରେ ପହଞ୍ଚିବେ ଅଙ୍ଗନବାଡ଼ି ଦିଦି। ଏହି ମାସ ଶେଷ ସୁଦ୍ଧା 20 ଲକ୍ଷ ଆଉ ଡିସେମ୍ବର ଶେଷ ସୁଦ୍ଧା ସମୁଦାୟ କୋଟିଏରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଏନେଇ ସ୍ପଷ୍ଟ କରିବା ସହ ବାଦ୍ ପଡ଼ିଥିବା 2,67,000 ଆବେଦନ ଉପରେ ବି ବଡ଼ ସୂଚନା ଦେଇଛନ୍ତି। କହିଛନ୍ତି, କାରଜ ସବୁ ଆବେଦନରେ ପୁଣି ରିଚେକିଂ କରାଯିବ। କିଏ କେଉଁ କାରଣରୁ ବାଦ୍ ପଡ଼ିଛନ୍ତି ଜଣାପଡ଼ିବ। ପରେ ଆବଶ୍ୟକ ସ୍ଥଳେ ଯୋଜନାରେ ସାମିଲ କରାଯିବ। ଆପଣଙ୍କ ଘରେ ପହଞ୍ଚିବେ ଅଙ୍ଗନବାଡ଼ି ଦିଦି। ପୁଣି ଥରେ ଯାଞ୍ଚ ହେବ ଖାରଜ 2,67,000 ଆବେଦନ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।